କହିକି ଆସିଥିଲେ, କଣ କରୁଛନ୍ତି? ଏ ପ୍ରଥମ ନାଚରୁ ଗୋଡ ଫରକଟା। ଗ୍ୟାରେଣ୍ଟି ନେଲେ ବି କଣ କରିବ? ଆପଣଙ୍କ ଗ୍ୟାରେଣ୍ଟିରେ ତ କୋଉଠି ଟ୍ରେନ ପଛୁଆ ପଳଉଛି, ଆପଣଙ୍କ ଗ୍ୟାରେଣ୍ଟିରେ ତ କୋଉଠି କେତେ ଉପରେ ଟ୍ରେନ ଉପରେ ଟ୍ରେନ ଚଢି ଯାଉଛି। ରଞ୍ଜା ଭାଡିର ସରକାର ପୁରା। ଆପଣ କି ଗ୍ୟାରେଣ୍ଟି କଥା କହିବ ଆଜ୍ଞା? ମୁହଁ ପୁରା ତୁଣ୍ଡି ମାରିଛନ୍ତି। ଯୋଉ କମ୍ପାନୀର ଗୁଗୁଲ ସର୍ଚ୍ଚ କଲେ ବିଜେପି ନେତାଙ୍କ ଫଟୋ ବାହାରୁଛି, ଇଏ ଆପଣଙ୍କ ଓଡିଆ ଅସ୍ମିତା? ହାୟ ହାୟ ରେ ଓଡିଆ ଅସ୍ମିତା! ପଣ୍ଡିତ ପୁଅ ମାଙ୍କଡ ମାରିଲେ ଦୋଷ ନାହିଁ। ରାମ ପଥ କରିବାକୁ ଅଯୋଧ୍ୟାର ରାମ ପଥ ପରା ଭାସିକି ସାମ ପଥ ହେଇଗଲା। ଆପଣ ପରା ଦେଇଥିଲେ 1200 କୋଟି ଟଙ୍କା ଖର୍ଚ୍ଚ କରିକି ସେଣ୍ଟ୍ରାଲ ଭିଷ୍ଟା ପାର୍ଲାମେଣ୍ଟ ଘର, ବର୍ଷେ ହେଇନି ପାଣି ଗଳୁଛି ଆଜ୍ଞା। ସିଏ କାମ କରୁଥିଲା ବୋଲି ଓଡିଶାରେ ଆପଣ ତାମିଲ କଥା କହିକି ଓଡିଆ ଅସ୍ମିତା, ଓଡିଆ ଅସ୍ମିତା କଥା କହୁଥିଲେ। କୁଆଡେ ଗଲା ଆପଣଙ୍କର ଓଡିଆ ଅସ୍ମିତା? ଗୁଜୁରାଟୀ କମ୍ପାନୀ କି ଦେବେ ଆଉ ଓଡିଆ ଅସ୍ମିତାର କଥା କହିବେ? ଏବେ ଟ୍ରେନ ମାନଙ୍କରେ ମଧ୍ୟ ଲେଖା ହେଇଯାଉ, ନିଜ ଜୀବନ ନିଜ ହାତରେ, ଆପଣଙ୍କ ଜୀବନ ପାଇଁ ଆମେ ଦାୟୀ ନୁହେଁ। ରିମୋଟ ଟା ଯଦି ଟିଭି ଠାରୁ ଅଧିକ ଦୂରରେ ଥାଏ, ସେଟା ଠିକ ସେ କାମ କରେନି, କେତେବେଳେ ଗୋଟେ କୋଉ ଚ୍ୟାନେଲ ବାଡେଇ ବାଡେଇ ଲାଗିଯାଏ। ସେଇଆ ହେଇନି ତ ଆଜ୍ଞା? ଆଜ୍ଞା, ଡିଲ୍ ହେଇଛି, ଡିଲ୍। ମୋହନ ସରକାର ଡିଲ୍ କରିଛନ୍ତି। ଡିଲ୍ ହେଇଛି ଯଦି ତାଙ୍କୁ ଖରାପ ଲାଗୁଥିବ, ତାହେଲେ ଗୋଟେ କାମ କଥା, ରିମୋଟରେ ପରିଚାଳିତ ହେଇଛନ୍ତି। ଆଉ ବେଳେ ବେଳେ କଣ ହୁଏ, ରିମୋଟଟା ଯଦି ଟିଭି ଠାରୁ ଅଧିକ ଦୂରରେ ଥାଏ, ସେଟା ଠିକ ସେ କାମ କରେନି, କେତେବେଳେ ଗୋଟେ କୋଉ ଚ୍ୟାନେଲ ବାଡେଇ ବାଡେଇ ଲାଗିଯାଏ। ସେଇଆ ହେଇନି ତ ଆଜ୍ଞା? କାହିଁକିନା ଦିଲ୍ଲୀରେ ରିମୋଟ ରହିଛି, ଓଡିଶାରେ ଟିଭି ରହିଛି, ଯାହା ସିଏ କହିଛନ୍ତି ସେଇ ଅନୁସାରେ ଆମେ କହୁଛୁ। କଣ ପାଇଁ ମୁଁ ଏ କଥା କହୁଛି? ଗୁଜୁରାଟର କମ୍ପାନୀ, ଗୁଜୁରାଟର ରଞ୍ଜିତ ବିଲଟେକ୍ ଲିମିଟେଡ ଗୋଟେ କମ୍ପାନୀ, ଯାହାର ଟର୍ଣ୍ଣଓଭର ହଉଛି ଜମା 45 କୋଟି, ଜମା 45 କୋଟି। ସେ ଭଳିଆ କମ୍ପାନୀ କି କଣ ହେଇଛି, 6325 କୋଟି ଟଙ୍କାର ମେଟ୍ରୋ ପ୍ରୋଜେକ୍ଟ ଦିଆଯାଇଛି। ଅତ୍ୟନ୍ତ ଚିନ୍ତାଜନକ ବିଷୟ। ବସରେ ଗଲାବେଳେ ଆପଣ ଦେଖିଥିବେ, ଗୋଟେ ଜିନିଷ ଏମିତି ଲେଖା ହେଇଥାଏ। କଣ ଲେଖା ହେଇଥାଏ? ଗୋଟେ ଲେଖା, ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ। ତେଣୁ ଆଜି କାଲି ଟ୍ରେନର ଯାହା ଅବସ୍ଥା ତ ଆମେ ଦେଖୁଛେ, ଟ୍ରେନର ଦୁର୍ଘଟଣାର ଅବସ୍ଥା ତ ଯାହା ଦେଖୁଛେ, ଏବେ ଟ୍ରେନ ମାନଙ୍କରେ ମଧ୍ୟ ଲେଖା ହେଇଯାଉ, ନିଜ ଜୀବନ ନିଜ ହାତରେ, ଆପଣଙ୍କ ଜୀବନ ପାଇଁ ଆମେ ଦାୟୀ ନୁହେଁ। ତାପରେ ମଧ୍ୟ ଇଏ ଯୋଉ ରଞ୍ଜିତ ବିଲଟେକ୍ କମ୍ପାନୀ କି ଲିମିଟେଡ କମ୍ପାନୀ କି ଦିଆ ହଉଛି, ଆର କୌଣସି ପ୍ରକାର ଏକ୍ସପିରିଏନ୍ସ ନାହିଁ ମେଟ୍ରୋ ଟ୍ରେନ କୌଣସି ପ୍ରକଳ୍ପ କରିବାର। 45 କୋଟି ଟଙ୍କା ଟର୍ଣ୍ଣଓଭର ଥିବା କମ୍ପାନୀ କି ଦବା ଅପେକ୍ଷା ଆପଣ ଓଡିଶାରେ ଯୋଉ ଛୋଟ ଛୋଟ ଯୋଉ କନଷ୍ଟ୍ରକ୍ସନ କମ୍ପାନିଜ ଅଛନ୍ତି, ତାର ଟର୍ଣ୍ଣଓଭର 45 କୋଟିରୁ ଅଧିକା ଆଜ୍ଞା। ତାର ଟର୍ଣ୍ଣଓଭର 45 କୋଟିରୁ ଅଧିକା, ଆପଣ ତାଙ୍କୁ ଦେଲେନି, ଆମେ ଆହୁରି ଖୁସି ହେଇଥାନ୍ତୁ। ଯାହା ହଉ, ଓଡିଆ ଅସ୍ମିତା, ଓଡିଆ ଅସ୍ମିତା ଚିତ୍କାର କରୁଥିବା ଭାରତୀୟ ଜନତା ପାର୍ଟି ଓଡିଶାରେ ସରକାରରେ ଆସିଲା ପରେ ଓଡିଆ ଲୋକଙ୍କୁ ଗୋଟେ ଏତେ ବଡ କାମ ଦେଲେ। କୁଆଡେ ଗଲା ଆଜ୍ଞା ଆପଣଙ୍କର ଓଡିଆ ଅସ୍ମିତା? କୁଆଡେ ଗଲା ଆପଣଙ୍କର ଓଡିଆ ଅସ୍ମିତା? ଗୁଜୁରାଟୀ କମ୍ପାନୀ କି ଦେବେ ଆଉ ଓଡିଆ ଅସ୍ମିତାର କଥା କହିବେ? हाथी का दिखाने का दांत कुछ और, खाने का कुछ और। ଆଜ୍ଞା, ମୁଁ ଜାଣିଛି ଆପଣ କହିବେ L1 ହେଲା, ସେଥିପାଇଁ ତାଙ୍କୁ ଆମେ ଦେଲୁ। ଆରେ, L1 ହବା ପାଇଁ ଆପଣ ପରା କଣ୍ଡିସନ ରଖିଥାନ୍ତେ। କଣ୍ଡିସନ ଆପ୍ଲାଏ ଆପଣ କରିନାହାନ୍ତି, ଜାଣି ଜାଣି କୌଣସି ସର୍ତ୍ତାବଳୀ ରଖିନାହାନ୍ତି। ଆପଣ ସର୍ତ୍ତାବଳୀ ରଖିଲେନି, ଆପଣ ସର୍ତ୍ତାବଳୀ ରଖିଲେନି ଯେ ଏତିକି ଏକ୍ସପିରିଏନ୍ସ ଥିବା, ମେଟ୍ରୋ ପ୍ରକଳ୍ପରେ କାମ କରିଥିବା କମ୍ପାନୀ କି ଆମେ ଦବୁ, ମିନିମମ୍ 15,000 କୋଟି ଟଙ୍କା ଟର୍ଣ୍ଣଓଭର ଥିବା କମ୍ପାନୀ କି ଆମେ ଦବୁ। କାହିଁକି ନା ଆପଣଙ୍କ ନିୟମ କହୁଛି, ଯୋଉ ଅନୁସାରେ ପ୍ରୋଜେକ୍ଟ କଷ୍ଟ ଥାଏ, ତାର 2ରୁ 3 ଗୁଣା ତାର ଟର୍ଣ୍ଣଓଭର ଥିବ। କାହିଁକି ନା ତାର ଯଦି କୌଣସି ଅସୁବିଧା ହୁଏ, ଆପଣ ସେ କମ୍ପାନୀରୁ ରିକଭର କରିପାରିବେ। 6325 କୋଟି ଟଙ୍କା 45 କୋଟି କମ୍ପାନୀରୁ କେମିତି ରିକଭର କରିବେ ଆଜ୍ଞା? ଗୁଜୁରାଟୀ କମ୍ପାନୀ କି ଦଉଛନ୍ତି, ସେ କଣ କାମ କରିବ? ମୁଁ କାହିଁ କହୁଛି ଜୀବନ ବିପଦରେ ଆଜ୍ଞା? ଆପଣ ପରା ଦେଇଥିଲେ ରାମ ପଥ କରିବାକୁ ଅଯୋଧ୍ୟାର ରାମ ପଥ ପରା ଭାସିକି ସାମ ପଥ ହେଇଗଲା। ଆପଣ ପରା ଦେଇଥିଲେ 1200 କୋଟି ଟଙ୍କା ଖର୍ଚ୍ଚ କରିକି ସେଣ୍ଟ୍ରାଲ ଭିଷ୍ଟା ପାର୍ଲାମେଣ୍ଟ ଘର, ବର୍ଷେ ହେଇନି, ପାଣି ଗଳୁଛି ଆଜ୍ଞା। ସିଏ ଗୁଜୁରାଟୀ କମ୍ପାନୀ କି ପୁଣି ଦଉଛନ୍ତି ସମସ୍ତଙ୍କ ଜୀବନକୁ ବିପଦରେ ପକେଇବା ପାଇଁ। 1927 ମସିହାରେ ହେଇଥିବା ପୁରୁଣା ପାର୍ଲାମେଣ୍ଟ ବିଲ୍ଡିଂ ପାଣି ଗଳୁନି, ସିଏ ଆଜି ଯାଏଁ ଠିକ ଅଛି। ଆଉ ଆପଣଙ୍କର ଗୁଜୁରାଟୀ ମାନେ କମ୍ପାନୀ, ଯୋଉ ଗୁଜୁରାଟୀ ଅସ୍ମିତା ଯାହା କରୁଛି, ସାରା ସମଗ୍ର ଦେଶ ନୁହେଁ, ସମସ୍ତେ ଦେଖୁଛନ୍ତି ଆଜ୍ଞା। ଆପଣ ସେଇମାନେ ନା ଯୋଉମାନେ ଚିତ୍କାର କରୁଥିଲେ ଗଳା ଫଟେଇକି, ଯେତେବେଳେ ଏଲାଣ୍ଟି କମ୍ପାନୀ ଗୋଟେ ମାନେ ଭାରତ ବର୍ଷର ଗୋଟେ ସବୁଠୁ ନାମୀ କମ୍ପାନୀ, ଯାହାର ଯଶ କୀର୍ତ୍ତି ଅଛି, ଯୋଉ କମ୍ପାନୀ ଭାରତ ବର୍ଷରେ ଖାଲି ନୁହେଁ, ୱାର୍ଲଡରେ ବହୁ ଜାଗାରେ ତାର କାମ କରୁଛି, ସିଏ କାମ କରୁଥିଲା ବୋଲି ଓଡିଶାରେ ଆପଣ ତାମିଲ କଥା କହିକି ଓଡିଆ ଅସ୍ମିତା, ଓଡିଆ ଅସ୍ମିତା କଥା କହୁଥିଲେ। ଏଲାଣ୍ଟି କମ୍ପାନୀ ଠାରୁ ଆପଣଙ୍କର ରଞ୍ଜିତ ବିଲଟେକ୍ ଲିମିଟେଡ କମ୍ପାନୀ, 45 କୋଟି ଟର୍ଣ୍ଣଓଭର କମ୍ପାନୀ ବହୁତ ବଡ ହେଇଗଲା ନାଇଁ? ଆହାହାହା। ପଣ୍ଡିତ ପୁଅ ମାଙ୍କଡ ମାରିଲେ ଦୋଷ ନାହିଁ। ଆପଣ କଣ କରୁଛନ୍ତି ଆଜ୍ଞା? ଆପଣ ଯୋଉ କମ୍ପାନୀ କି ଦେଲେ, ସେ କମ୍ପାନୀର ଯେହେତୁ ଏକ୍ସପିରିଏନ୍ସ ନାହିଁ ଆଉ ଯେହେତୁ ସେମାନେ କେବେ କାମ କରିନାହାନ୍ତି ଏ ସେକ୍ଟରରେ, ଦିଅ ଗଡୁ ଗଡୁ ବାନ୍ଦର କରିଦେବେ ଆଜ୍ଞା। ଓଡିଶା ଲୋକଙ୍କୁ କାହିଁ ଏମିତି କରୁଛନ୍ତି ଆଜ୍ଞା? ଇଏ କଣ କଣ କହିକି ଆସିଥିଲେ, କଣ କରୁଛନ୍ତି? ଏ ପ୍ରଥମ ନାଚରୁ ଗୋଡ ଫରକଟା ସବୁ କ୍ଷେତ୍ରରେ। ଆମେ ସବୁ କ୍ଷେତ୍ରରେ ଦେଖିଦେଲୁ, କୋଉଠି ଗୋଟେ ଛାଡିଲେନି। ହଁ, ଇଏ ଓଡିଆ ଅସ୍ମିତା, ଏଇ ଲୋକଙ୍କୁ କାମ ଦଉଛନ୍ତି, ଏଇଟା ଓଡିଆ ଅସ୍ମିତା। ଓଡିଶାରେ ଓଡିଶା ଲୋକଙ୍କ ଜୀବନକୁ ବିପଦରେ ପକେଇବାକୁ ଯାଉଛନ୍ତି। କିଏ ନ କହିବ? କିଏ ଆଜ୍ଞା ତାର ଗ୍ୟାରେଣ୍ଟି ନବ? ଇଏ ମେଟ୍ରୋ ପ୍ରକଳ୍ପ ହଉ ହଉ ବି ଭୁଷୁଡି ଯିବ। ଏ ମେଟ୍ରୋ ପ୍ରକଳ୍ପ କାମ ହବା ଭିତରେ ବି ଭୁଷୁଡି ଯିବ। ଆପଣ ତାର ଗ୍ୟାରେଣ୍ଟି ନଉନାହାନ୍ତି। ଆପଣ ଗ୍ୟାରେଣ୍ଟି ନିଅନ୍ତୁ। ଆପଣ ମାନେ ଗ୍ୟାରେଣ୍ଟି ନେଲେ ବି କଣ କରିବ? ଆପଣଙ୍କ ଗ୍ୟାରେଣ୍ଟିରେ ତ କୋଉଠି ଟ୍ରେନ ପଛୁଆ ପଳଉଛି, ଆପଣଙ୍କ ଗ୍ୟାରେଣ୍ଟିରେ ତ କୋଉଠି କେତେ ଉପରେ ଟ୍ରେନ ଉପରେ ଟ୍ରେନ ଚଢି ଯାଉଛି। କଣ ଗ୍ୟାରେଣ୍ଟି ଅଛି ଆପଣଙ୍କ ସରକାର? ଗ୍ୟାରେଣ୍ଟି ଅଛି? ହଁ, ରଞ୍ଜା ଭାଡିର ସରକାର ପୁରା। ଆପଣ କି ଗ୍ୟାରେଣ୍ଟି କଥା କହିବ ଆଜ୍ଞା? ମୁହଁ ପୁରା ତୁଣ୍ଡି ବାନ୍ଧିଛନ୍ତି। ଓଡିଶାର ସାଂସଦ ପଠେଇଛନ୍ତି 20 20 ଜଣ, ପାଟି ଫିଟୁନି ଆଜ୍ଞା। ଏମିତି କରନ୍ତୁନି। ଓଡିଶା ଲୋକଙ୍କର କଷ୍ଟ ଅର୍ଜିତ ଟିକସ ପଇସାରେ ଖେଳନ୍ତୁନି। ଓଡିଶା ଲୋକଙ୍କର ଜୀବନ ସାଙ୍ଗରେ ଖେଳନ୍ତୁନି। ଏସବୁ କାମ କରନ୍ତୁନି। ଯୋଉ ବଡ ବଡ କଥା କହିକି ଆସିଥିଲେ, ସେ କଥାର ତ ଟିକେ ସମ୍ମାନ ରଖନ୍ତୁ। ସେ କଥାର ଟିକେ ସମ୍ମାନ ରଖନ୍ତୁ। ଗୋଟେ ଭଲ ବଡ କମ୍ପାନୀ କି ବିଡିଂ କରିକି ସେ କାମ ଦବାର ଆପଣଙ୍କ ଆବଶ୍ୟକତା ଅଛି। ଏଇଭଳି କମ୍ପାନୀ କି ନୁହେଁ, ଯୋଉ କମ୍ପାନୀର ନାଁର ମଧ୍ୟ ଷ୍ଟକ୍ ଏକ୍ସଚେଞ୍ଜରେ ଆପଣ ପାଇବେନି। ଆପଣ ସେଇ କମ୍ପାନୀ କି ଦଉଛନ୍ତି ଯୋଉ କମ୍ପାନୀର ଗୁଗୁଲ ସର୍ଚ୍ଚ କଲେ ବିଜେପି ନେତାଙ୍କ ଫଟୋ ବାହାରୁଛି। ଇଏ ଆପଣଙ୍କ ଓଡିଆ ଅସ୍ମିତା? ହାୟ ହାୟ ରେ ଓଡିଆ ଅସ୍ମିତା! ଆପଣଙ୍କର ମାନେ ଯୋଉ ମାନେ ଚରିତ୍ରଟା ଦାଣ୍ଡରେ ପଡିକି ବାଟରେ ଗଡିଲାଣି। ଆପଣ ଭାବୁଛନ୍ତି କେହି ଜାଣିପାରୁନାହାନ୍ତି।